Hello friends, welcome to my two channels. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 24। ତ ଯେଉଁ ବନ୍ଧୁମାନେ ପୂର୍ବ ଅଧ୍ୟାୟ ସବୁ ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତାପରେ ମଧ୍ୟ କ୍ଲିକ୍ କରି ଦେଖିପାରିବେ। କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ବୟସ ମାପକାଠି ହୋଇନଥାଏ, ଏଥିଲାଗି ଇଚ୍ଛାଶକ୍ତି ହିଁ ମୁଖ୍ୟ ଉତ୍ସ। ହଁ, କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ବୟସ ମାପକାଠି ହୋଇଥାଏ, ଏଥିପାଇଁ ଇଚ୍ଛାଶକ୍ତି ହିଁ ମୁଖ୍ୟ ଉତ୍ସ। ଜିଦି ଦରକାର ଜିତିବା ପାଇଁ, ନହେଲେ ହାରିବା ପାଇଁ ଗୋଟିଏ ଡର ହିଁ ଯଥେଷ୍ଟ। ହଁ, ଜିଦି ଦରକାର ଜିତିବା ପାଇଁ, ନହେଲେ ହାରିବା ପାଇଁ ଗୋଟିଏ ଡର ହିଁ ଯଥେଷ୍ଟ। ଚିନ୍ତାଧାରାର ସ୍ଥିରତା ହିଁ ସଫଳତା ଆଣିଦେଇଥାଏ। ହଁ, ଚିନ୍ତାଧାରାର ସ୍ଥିରତା ହିଁ ସଫଳତା ଆଣିଦେଇଥାଏ। ଯିଏ ଭାବେ ସବୁକିଛି ଜାଣିଛି, ତାର ଅନେକ କିଛି ଜାଣିବାର ଅଛି। ହଁ, ଯିଏ ଭାବେ ସବୁକିଛି ଜାଣିଛି, ତାର ଅନେକ କିଛି ଜାଣିବାର ଅଛି। ଆପଣଙ୍କ ଦୁଃଖ କାହା ହସର କାରଣ ହେଉ ପଛେ, କିନ୍ତୁ ଆପଣଙ୍କ ହସ କାହା ଦୁଃଖର କାରଣ ନ ହେଉ। ହଁ, ଆପଣଙ୍କ ଦୁଃଖ କାହା ହସର କାରଣ ହେଉ ପଛେ, କିନ୍ତୁ ଆପଣଙ୍କ ହସ କାହା ଦୁଃଖର କାରଣ ନ ହେଉ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ଓଡ଼ିଆ ଅନୁଚିନ୍ତା ଯଦି ଆପଣ ସବୁଦିନ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ।